ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ସାବିତ୍ରୀ ବ୍ରତ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ବି ଯୋଡ଼ି ହେଇଛନ୍ତି ଭାଗ୍ୟ କାର୍ଯ୍ୟକ୍ରମ ସହିତ, ସେମାନଙ୍କ ସମସ୍ତେ ଚିର ସୁହାଗିନ ହୁଅନ୍ତୁ। ଇଏ ଗୋଟେ ଅଦ୍ଭୁତ ପରମ୍ପରା ଆପଣ ଦେଖନ୍ତୁ। ଯମ ବର ଦେଲେ ସାବିତ୍ରୀଙ୍କୁ, ନେଇଥିବା ପ୍ରାଣ ଫେରେଇ ଦେଲେ। ପୂଜା ହେବା କଥା କାହାର? ଜଣେ ବର ଦେଲା ମାନେ ଯମଙ୍କର ପୂଜା ହେବା କଥା ନା, କିନ୍ତୁ ପୂଜା ହେବ ସାବିତ୍ରୀଙ୍କର। ତ ଇଏ ଗୋଟିଏ କଥା ପ୍ରମାଣ କରେ ଯେ ପୁରୁଷଟେ କୋଉଠି ନା କୋଉଠି ଅସହାୟ ହେଇଥାଏ। ପୁରୁଷର ସୁରକ୍ଷା ପଛରେ ନାରୀ ହିଁ ଦାୟୀ ହେଇଥାଏ। ଆଜି କାର୍ଯ୍ୟକ୍ରମ ଶେଷରେ ଆମେ ତର୍ଜମା କରିବା ଯେ ଆଷ୍ଟ୍ରୋ ଉପାୟ କ'ଣ ଅଛି, ଜ୍ୟୋତିଷ ଉପାୟ କ'ଣ ଅଛି, ଗୋଟିଏ ନାରୀଟିଏ ପାଳନ କଲେ, ଅନୁପାଳନ କଲେ ସେ ଚିର ସୁହାଗିନ ରହିପାରିବ ବା ନିଜ ସ୍ୱାମୀର ସୁରକ୍ଷା ଦେଇପାରିବ। ଏବେ ଆସନ୍ତୁ, ଏବେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା ସମ୍ପର୍କରେ। କ'ଣ ରହିଛି ଆଜିର ପଞ୍ଜିକାର ବିବରଣୀ। 10/6/2021, ଜ୍ୟେଷ୍ଠ ମାସ, କୃଷ୍ଣପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ରାତି 1:09 ପର୍ଯ୍ୟନ୍ତ ରହିବେ, ତାପରେ ଯିବେ ମିଥୁନ ରାଶିକୁ। ଆଜିର ଭୋଗ ନକ୍ଷତ୍ର ହେଉଛନ୍ତି ରୋହିଣୀ, ଯିଏ ଦିବା 11:44 ପର୍ଯ୍ୟନ୍ତ ରହିବେ, ତାପରେ ମୃଗଶିରା ଭୋଗ ହେଇଯିବେ। ରାହୁକାଳର ସମୟ ଦିନ 1:24ରୁ 3:03, ଯେଉଁ ସମୟ ଭିତରେ ଆପଣମାନେ ଟିକେ ଶୁଭ କାର୍ଯ୍ୟରୁ ବିରତ ରହିବେ। ଶୁଭ ସମୟର ସମୟ 9:34ରୁ 11:19। ଆଜି ବିଛା ରାଶିର ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ତିଥି ଅମାବାସ୍ୟା, ଦିବା 4:22 ପରେ ପ୍ରତିପଦା ଭୋଗ ହେବେ। ଯେଉଁ ଅମାବାସ୍ୟା ରହୁଛନ୍ତି, ଦିନ 4:22 ପର୍ଯ୍ୟନ୍ତ ହିଁ ରହୁଛନ୍ତି, ତାପରେ ପ୍ରତିପଦା ଆସିଯାଉଛନ୍ତି। ଏବେ ଆସନ୍ତୁ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଆଜି ସୁସ୍ଥ ରହିବେ, କର୍ମକ୍ଷେତ୍ର ଉଜ୍ଜଳମୟ ରହିବ, ଆୟରେ ବୃଦ୍ଧି ହେବ, କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟାଙ୍କିଂ ହେଲା, ଇନ୍ସୁରାନ୍ସ ହେଲା, କିଛି ବି ସେଇ ସେକ୍ଟରର କାମ ହେଲା, ସେଇଥିରେ କାମ କରୁଥିବା ଲୋକମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଆଜି ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହିଲେ, ବୁଧ ରହିଲେ, ତୃତୀୟ ଭାବରେ ଶୁକ୍ର ରହିଲେ, ଅତଃ ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତାକୁ ଇଏ ଡିଟେକ୍ଟ କରୁଛନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଆପଣ ପାଇବେ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ଦୂରଯାତ୍ରା ସଫଳ ହେବ। ଲଗ୍ନସ୍ଥ ଚନ୍ଦ୍ରମା, ଲଗ୍ନସ୍ଥ ବୁଧ, ଅବଶ୍ୟ ରାହୁ ସାମାନ୍ୟ ମାନସିକ ଶାନ୍ତିକୁ ଭଙ୍ଗ କରିବାର ଅପଚେଷ୍ଟା କରିପାରନ୍ତି, କିନ୍ତୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଦ୍ୱିତୀୟସ୍ଥ ଶୁକ୍ର ଅର୍ଥ ପ୍ରଦାନ କରିବେ, ଲକ୍ଜରିୟସ୍ ଲାଇଫ୍ ଦେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ସ୍ଥିର ଚିତ୍ତ ହେଇ ସମସ୍ତ କାର୍ଯ୍ୟ କଲେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ସେବା କରିବା ପାଇଁ, ପୂଜା କରିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ମନ ଟିକେ ଚହଲିପାରେ। ନବଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିବ, କିନ୍ତୁ ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଲେ, ଆଜି ଟିକେ ସତର୍କ ଆପଣ ରହିବେ। ହେଲ୍ଥ ଦୃଷ୍ଟିରୁ ଟିକେ କନସିୟସ୍ ରହିବେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ମହୁ ଅର୍ପଣ କରନ୍ତୁ ଶିବଲିଙ୍ଗରେ। କର୍କଟ ରାଶି, ମାନସିକ ଓ ଶାରୀରିକ ସୁସ୍ଥତା ବଜାୟ ରଖନ୍ତୁ ଏବଂ ରହିବ ମଧ୍ୟ। କର୍ମଚଞ୍ଚଳ ହେବେ, କାର୍ଯ୍ୟାଳୟରେ ଦାୟିତ୍ୱ ସହ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆୟ ବୃଦ୍ଧି ପାଇବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଭାବରେ ଶୁକ୍ର ରହିଲେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଏଇଥିପାଇଁ ଶୁଭଦାୟକ ରହିବ ଯେ ଯେହେତୁ ଚନ୍ଦ୍ରମା ଏକାଦଶ ଭାବରେ ରହିଲେ ଏବଂ ଭଲ ଗ୍ରହମାନଙ୍କ ସହିତ ସଂଯୁକ୍ତ ହୋଇ ରହିଲେ, ରାହୁର ପ୍ରଭାବ ରହିଲେ ମଧ୍ୟ ବୁଧ ଯେହେତୁ ଅଛନ୍ତି, ଅତଃ ନୂଆ କାର୍ଯ୍ୟ ହାତକୁ ନେବେ ଏବଂ ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, ଶୁଣିପାରୁଛି? କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ସାନମଣି ପାତ୍ର, କଟକରୁ କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ନିଜ ବିଷୟରେ, ନିଜ ବିଷୟରେ।
ନିଜ ବିଷୟରେ?
ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
30/5/1993।
1993, ଓକେ। ଜନ୍ମ ସମୟ କୁହନ୍ତୁ।
ସକାଳ 9ଟା 15 ମିନିଟ୍।
ବାର୍ଥ ପ୍ଲେସ୍ କେଉଁଠି?
କଟକ।
କଟକ। କ'ଣ ପ୍ରଶ୍ନ ଅଛି?
ସାର୍, ମୁଁ ଫାର୍ମାସି କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେବ କି ନାହିଁ ପ୍ରତିକାର ଟିକେ କହିବେ।
ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେବ କି ନାହିଁ? ଆପଣ ଅଲରେଡ଼ି ଫାର୍ମାସିଷ୍ଟ କରୁଛନ୍ତି, ରାହୁ ମହା କରିସାରିଛନ୍ତି।
କରିସାରିଛି। ଆଜ୍ଞା।
ରାହୁ ମହାଦଶା ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି। 2013ରୁ ରାହୁ ଆରମ୍ଭ ହେଲେ, ଏବେ ଚାଲିଛନ୍ତି ରାହୁରେ ବୁଧ। ଇଏ ରହିବେ 31 ଅକ୍ଟୋବର 2023 ପର୍ଯ୍ୟନ୍ତ। ଏ ଜାତକରେ କର୍ମାଧିପତି ହେଉଛନ୍ତି ମଙ୍ଗଳ, ବୃହସ୍ପତି ମଙ୍ଗଳଯୁକ୍ତ ଅଛନ୍ତି। ବର୍ତ୍ତମାନର ଯାହା ଅବଧି ଅଛନ୍ତି 2023 ପର୍ଯ୍ୟନ୍ତ ବୁଧ ରହିବେ ରାହୁରେ। ବୁଧ 12th ହାଉସ୍ରେ ଲର୍ଡ଼ ଅଛନ୍ତି ଏବଂ 12th ହାଉସ୍ରେ ଅଛନ୍ତି, ବଳବାନ ବି ଅଛନ୍ତି, ଯିଏ କର୍ମ ପ୍ରାପ୍ତିରେ ବାଧା ସୃଷ୍ଟି କରିବେ। ଆମେ ଯେତେବେଳେ କେତୁଙ୍କ ପିରିୟଡ଼ ଦେଖୁଛେ, କେତୁ ମଧ୍ୟ ସେ ସମୟରେ ଆପଣଙ୍କ ପାଇଁ ବାଧା ଆଣିବେ, କିନ୍ତୁ 2023 ଅକ୍ଟୋବର ବେଳକୁ ଆପଣଙ୍କର କର୍ମ ନିଯୁକ୍ତିର କଥା ଦେଖାଯାଉଛି। ଯେଉଁ ସରକାରୀ ଜବ୍ର କଥା କହିଲେ, ସରକାରୀ ଜବ୍ର ପସିବିଲିଟିଜ୍ ବହୁତ ପରିମାଣରେ ଅଛନ୍ତି। ପ୍ରତିକାର ସ୍ୱରୂପ ଆପଣ ଗୋଟେ ଛୋଟ କାମ ଟିକେ କରନ୍ତୁ। ଯେହେତୁ କେତୁ ରବିଯୁକ୍ତ ଅଛନ୍ତି, ରବିଙ୍କୁ ଆଉ ଟିକେ ପାୱାରଫୁଲ୍ କରିବା ପାଇଁ, ମଙ୍ଗଳଙ୍କୁ ଆଉ ଟିକେ ପାୱାରଫୁଲ୍ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବଂ ରବି କେତୁଯୁକ୍ତ ହେଲେ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ଟିକେ ବାସ୍ତୁ ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କର୍ମ କ୍ଷେତ୍ରରେ ଆମର ବାଧା ସୃଷ୍ଟି ହୁଏ। ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣର ଗୋଟେ ଇକ୍ୱାରିୟମଟେ ରଖନ୍ତୁ ଏବଂ ସେଇଠି ମାଛମାନଙ୍କୁ ଡେଲି ଖାଇବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ଗୋପୀନାଥପୁରରୁ ସୁକାନ୍ତି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ପୁଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
1999 ମସିହା ନଭେମ୍ବର 3 ତାରିଖ।
3 ନଭେମ୍ବର 1999। ଟାଇମ୍ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ ମ୍ୟାଡ଼ାମ୍।
ରାତି 11ଟା 50।
ରାତି 11ଟା 50। ଜନ୍ମସ୍ଥାନ କେଉଁଠି?
ସେଇ କଟକ ଜିଲ୍ଲାର ଗୋପୀନାଥପୁର।
କଟକ ଜିଲ୍ଲାର ଗୋପୀନାଥପୁର। କ'ଣ କୋଶ୍ଚିନ୍ ଅଛି?
ପୁଅର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ।
ଛୁଆ ଏବେ କ'ଣ କରୁଛି?
ଏଇ ଘରେ ଏମିତି ୱାରିଙ୍ଗ ଫାରିଙ୍ଗ ଏମିତି କରୁଛି ଆଉ।
ଆଚ୍ଛା, ଫ୍ୟୁଚର ତ ଗୋଟେ ଅନସର୍ଟନ୍ ପାର୍ଟ ମ୍ୟାଡ଼ାମ୍, ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରଖନ୍ତୁ।
ସାର୍, କେମିତି ଭବିଷ୍ୟତ କ'ଣ କିଛି ରୋଜଗାରକ୍ଷମ, କ'ଣ ଚାକିରି ଫାକିରି କରିବ କିମ୍ବା କ'ଣ ଏମିତି କରିବ, ସେଇ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ୟାର କର୍ମାଧିପତି ହେଉଛନ୍ତି ମଙ୍ଗଳ। ଯେଉଁ ୱାରିଂର କଥା କହିଲେ, ଇଲେକ୍ଟ୍ରିକ୍ ରିଲେଟେଡ୍ କାମର କଥା କହିଲେ, ତ ସେଇଥିରେ କିଛି ଅସୁବିଧା ନାହିଁ। ଏବଂ କର୍ମ ଭାବରେ ମଙ୍ଗଳ ଅଛନ୍ତି, ମଙ୍ଗଳଙ୍କ ଘରେ ବୃହସ୍ପତି ଶନିଯୁକ୍ତ ହେଇକି ଅଛନ୍ତି। ବର୍ତ୍ତମାନର ସମୟ ଯଦି ଆମେ ଆନାଲିସିସ୍ କରିବା, ଶୁକ୍ର ବର୍ତ୍ତମାନ ଚାଲିଛନ୍ତି, ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି ମଙ୍ଗଳଙ୍କ ସହିତ, କୌଣସି ଖରାପ ପିରିୟଡ଼ ବର୍ତ୍ତମାନ ନାହିଁ। ୟାର ଇନକମ୍ରେ ବଢ଼ୋତ୍ତରୀ ଯେଉଁଟା ଆମେ କହୁଛେ ଟିକେ ବଢ଼ିବାର କଥା, ସେଟା 21 ନଭେମ୍ବର, 5 ନଭେମ୍ବର 2021ରୁ ଆସିବ। ଏଥିରେ ଚାକିରି କରିବାର ପସିବିଲିଟିଜ୍ କମ୍ ଅଛି। ବିଜନେସ୍ ରିଲେଟେଡ଼୍ର କଥା କୁହାଯାଉଛନ୍ତି ଏବଂ ଏମିତି ଯାହା ସେ ବର୍ତ୍ତମାନ କରୁଛନ୍ତି, ସେ ପ୍ରଫେସନଟାକୁ ଯଦି ଇଏ ମେଣ୍ଟେନ୍ କରି ରଖୁଛନ୍ତି, ସେଇଥିରେ ମଧ୍ୟ ଇଏ ସକ୍ସେସ୍ ହେବେ। କିନ୍ତୁ ପରମାନେଣ୍ଟଲି କୌଣସି ଜାଗାରେ ଜବ୍ କରିବାର ପସିବିଲିଟିଜ୍ ଜାତକରେ ଟିକେ ସମ୍ଭାବନା କମ୍ ଦେଖାଯାଉଛନ୍ତି, କିନ୍ତୁ ଏହାର ଆର୍ଥିକ ଦୁରାବସ୍ଥା କିଛି ରହିବନି। ବର୍ତ୍ତମାନ ଚାଲିଛନ୍ତି ରବି, ଶୁକ୍ର ଚାଲିଛନ୍ତି। ଶୁକ୍ର ମଧ୍ୟ କିଛି ଖରାପ ପ୍ରଭାବ ଏ ଛୁଆ ଉପରେ ଦେଉନାହାନ୍ତି, ଅଥବା ବର୍ତ୍ତମାନ ସମୟରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆପଣ ଡେଲି ରୁଟିନରେ ଛୁଆକୁ କହିବେ ଶ୍ରୀ ସୂକ୍ତର ପାଠ କରନ୍ତି ବା ଆପଣ ହଳଦୀ ଏବଂ ଚାଉଳ ପ୍ରତି ଗୁରୁବାର ଦିନ ଗୋଳେଇକି ମିଶେଇକି ଆପଣ କୌଣସି ବରଗଛ ମୂଳେ ଅଳ୍ପ ଟିକେ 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 ବରଗଛ ମୂଳେ ରଖିଦେଇ ଆସୁଛନ୍ତି, ଏ ଛୁଆକୁ କହୁଛନ୍ତି, ତେବେ ଏହାର ଇନକମ୍ରେ ବୃଦ୍ଧି ହେବ। କିନ୍ତୁ କୌଣସି ଷ୍ଟୋନ୍ର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ଶୁଣିପାରୁଛି ଆଜ୍ଞା ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଭଦ୍ରକରୁ କହୁଥିଲି। 1987 ମସିହା ଶନିବାର 7:45, 7:15।
1987 ମସିହା କହିଲେ ଯେ ଇଂରାଜୀ କେତେ ତାରିଖ ଆଉ କେଉଁ ମାସ?
19 ଡିସେମ୍ବର।
19 ଡିସେମ୍ବର 1987।
ହଁ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ କଟକର।
ଜନ୍ମ ସମୟ କୁହନ୍ତୁ।
ସ୍ଥାନ କଟକର ଜନ୍ମ।
ଜନ୍ମ ସମୟ ମ୍ୟାଡ଼ାମ କୁହନ୍ତୁ, କେତେବେଳେ ଜନ୍ମ ହେଇଥିଲା ଛୁଆ?
ହଁ, ସନ୍ଧ୍ୟା 7:15।
ସନ୍ଧ୍ୟା 7ଟା 15। କ'ଣ କୋଶ୍ଚିନ୍ ଅଛି?
ଅଛି ଯେ ପୁଅର ବାହାଘର ହବ ନା ଏଇ ମାସର ଏଇ ଅଷାଢ଼ ସୁଦ୍ଧା ବାହାଘର ହବ କି ଯୋଗ?
ବାହାଘର ଏ ଅଷାଢ଼ ସୁଦ୍ଧା ହେବ କି ନାହିଁ ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ବର୍ତ୍ତମାନ ବୃହସ୍ପତି ମହାଦଶା ଆରମ୍ଭ ହୋଇଯିବ। 12 ଜୁଲାଇ 2021ରୁ ଶୁକ୍ରରେ ବୃହସ୍ପତି ଅନ୍ତର୍ଦଶା ଆରମ୍ଭ ହେବେ। ଏ ଜାତକରେ ସପ୍ତମ ଭାବରେ ଶୁକ୍ରଙ୍କର ଅବସ୍ଥାନ ଏବଂ ସପ୍ତମାଧିପତି ଶନି ଏ ଜାତକରେ ବୁଧ, ରବି ଏବଂ ଶନିଯୁକ୍ତ ହେଇକି ଅଛନ୍ତି। ଯେଉଁ ଅଷାଢ଼ ମାସରେ ଆପଣଙ୍କର ବାହାଘର ହେବ କି ନାହିଁ ଆପଣ କୋଶ୍ଚିନ୍ ରଖିଛନ୍ତି। ନିଶ୍ଚିତ ଭାବରେ ଛୁଆର ବିବାହ ପାଇଁ କିଛି ଅସୁବିଧା ନାହିଁ। ଯାହା ବି ପ୍ରୋବ୍ଲେମ୍ ଥିଲା ତାହା ଜୁଲାଇ ମାସରୁ ଖତମ ହେଇଯିବ। ଏଇଟା ହେଉଛି ଜୁନ୍ ଜୁଲାଇ, ମନେ ରଖନ୍ତୁ 12 ଜୁଲାଇ 2021ରୁ 2021 ଡିସେମ୍ବର ଭିତରେ ଛୁଆର ନିଶ୍ଚିତ ଭାବରେ ବାହାଘର ହେଇଯିବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆପଣ ପ୍ରତିକାର କରିବାକୁ ଚାହିଁବେ, ଗୋଟେ ଛୋଟ କାମ ଟିକେ କରନ୍ତୁ। ଆପଣ ଏ ଛୁଆର ଗାଧୋଇବା ପାଣି ସହିତ ସବୁଦିନ ଟିକେ ଟିକେ ହଳଦୀ ମିଶାଇ ଦିଅନ୍ତୁ। ଏବଂ ଆଉ ଗୋଟିଏ କାମ କରନ୍ତୁ, ପ୍ରତି ଗୁରୁବାର ଦିନ ଏ ଛୁଆକୁ ହଳଦିଆ ରଙ୍ଗର ଫୁଲ ଆପଣଙ୍କର ଯିଏ ବି ଇଷ୍ଟଦେବୀ ଅଛନ୍ତି ତାଙ୍କୁ ଟିକେ ପ୍ରଦାନ କରିବା ପାଇଁ କୁହନ୍ତୁ। ଏବଂ ଏ ଜାତକ ଯାହା କହୁଛି, ଆପଣଙ୍କ ଘରର ସାଉଥ୍ ୱେଷ୍ଟ କର୍ଣ୍ଣର ହୁଏତ କିଛି ବାସ୍ତୁର ପ୍ରଭାବ ଥାଇପାରେ, ଯେଉଁଥିପାଇଁ ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ତ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ, ଦୁଇଟି ବାଲି ଗେରଡ଼ା ପଥର ଆପଣ ଗୋଟେ ରେଡ୍ କଲର୍ କପଡ଼ାରେ ବାନ୍ଧିକିରି ଘରର ସାଉଥ୍ ୱେଷ୍ଟ କର୍ଣ୍ଣରରେ ଟଙ୍ଗେଇ ଦିଅନ୍ତୁ, ଯେପର୍ଯ୍ୟନ୍ତ ଛୁଆର ବାହାଘର ହେଇନି। ଏବେ ବଳକା ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଆପଣଙ୍କର ଦାୟିତ୍ୱର ସହ ସମ୍ପାଦନ କରିବେ। ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟ ଲାଭପ୍ରଦ ହେବ। ଆଇନ ଅଦାଲତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆୟ ବୃଦ୍ଧି ପାଇବ। ସିଂହ ରାଶି ପ୍ରତିକାର ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦିନଟିରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉତ୍ସାହପ୍ରଦ ହେବ। ଜମି ହେଲା, ଗୃହ ହେଲା, କ୍ରୟ ନିମନ୍ତେ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ସନ୍ତାନ ସନ୍ତତିଙ୍କ କୃତିତ୍ୱ ଆପଣଙ୍କୁ ଆତ୍ମସନ୍ତୋଷ ଦେବ। ନବଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ବ୍ୟବସାୟ ଆଶାନୁରୂପକ ହେବ। ଆଜି ଧାର୍ମିକ ଆପଣ ହେବେ। ନିଶ୍ଚିତ ଭାବରେ ଧାର୍ମିକତା ଆପଣଙ୍କୁ ଛୁଇଁବ। ପ୍ରତିକାର ଆପଣଙ୍କୁ ଛୁଆମାନଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟିବାର ଅଛି। ତୁଳା ରାଶି, ଶାରୀରିକ କ୍ଲେଶ ବୃଦ୍ଧି ପାଇପାରେ। ମାନସିକ ଅବସାଦ ଦେଖା ଦେଇପାରେ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ପାଇପାରେ। ଆଜି ଗାଡ଼ି ମଟର ଚଲିଲା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ଚନ୍ଦ୍ର ଆଜି ଅଷ୍ଟମରେ ରହିବ। ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ଏବଂ ରାହୁଯୁକ୍ତ ଅଛନ୍ତି, ବୁଧଯୁକ୍ତ ଅଛନ୍ତି। ଆପଣ ଆଜି ଚଞ୍ଚଳ ହେଇପାରନ୍ତି। ମନକୁ ସ୍ଥିର ରଖନ୍ତୁ ଏବଂ ଯାନବାହନ ଚଲାଇବାରୁ ଯଦି ବିରତ ରହିପାରୁଛନ୍ତି ବହୁତ ଭଲ କଥା। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ରକୁ 108 ଥର ଜପି ନେବାର ଅଛି। ବିଛା ରାଶି, ଘାତ ଆଜି ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରାରୁ ନିବୃତ୍ତ ରହିବାର କଥା। ଆଜି ଶରୀର ଉପରେ ସାମାନ୍ୟ ଖରାପ ପ୍ରଭାବ ପଡ଼ିପାରେ। ଚିଡ଼ଚିଡ଼ାପନ ଆପଣଙ୍କ ସ୍ୱଭାବରେ ଦେଖା ଦେଇପାରେ। ପରିବାରରେ ସାମାନ୍ୟ ଅଶାନ୍ତି ଅସନ୍ତୋଷ ଦେଖା ଦେଇପାରେ। ବ୍ୟବସାୟରେ ଲାଭ ସ୍ୱଳ୍ପ ହେବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିପାରନ୍ତି। ଦିନଚର୍ଯ୍ୟାରେ ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ବିଛାରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ସମୟ ହେଇସାରିଛି ଗୋଟେ ଛୋଟ ବିରତି ପାଇଁ, ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ହିମାଂଶୁ ଶେଖର ବେହେରା, ମୟୂରଭଞ୍ଜ ଜିଲ୍ଲାର ଜ୍ୟୋତିପୁରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଝିଅର ନାଁ ହେଉଛି ଗାୟତ୍ରୀ ପ୍ରିୟଦର୍ଶିନୀ ବେହେରା। ତା ଡେଟ୍ ଅଫ୍ ବାର୍ଥ ହେଉଛି 21/6/2008, ଦିନ 11ଟା 5 ମିନିଟ୍। ତା ମଝିରେ ମଝିରେ ଗୋଟେ ଗୋଟେ ଦୁର୍ଘଟଣା ଘଟୁଛି, ସେଇ ପାଇଁ ମୁଁ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ବାରିପଦା ହସ୍ପିଟାଲ।
ବାରିପଦା ହସ୍ପିଟାଲ। ଏ ଛୁଆର ଏବେ ଚାଲିଛନ୍ତି ମଙ୍ଗଳ ମହାଦଶା। ଇଏ ଆରମ୍ଭ ହେଲେ ମାର୍ଚ୍ଚ ମାସରୁ, 4 ମାର୍ଚ୍ଚ 2021ରୁ ମଙ୍ଗଳରେ ମଙ୍ଗଳ ଆରମ୍ଭ ହେଲେ। ଯେଉଁମାନେ ବି ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ଅଛନ୍ତି, ମୁଁ ପ୍ରାୟତଃ ସବୁବେଳେ କୁହେ ଯେ ମଙ୍ଗଳ ସବୁବେଳେ ଆକ୍ସିଡେଣ୍ଟ ପ୍ରୋନ୍ର କଥା କୁହନ୍ତି, ଯାନବାହନ ଦୁର୍ଘଟଣାର କଥା କହିଥାନ୍ତି। ଇଏ ଜାତକରେ ମଙ୍ଗଳ ଅଛନ୍ତି ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କ ଘରେ। ଅଗ୍ନି ଏବଂ ଜଳ ଏକାଠି ରୁହନ୍ତିନି, କିନ୍ତୁ ଏ ଜାତକରେ ଅଛନ୍ତି। ଆପଣଙ୍କ ଛୁଆ ପୂର୍ଣ୍ଣ ମାଙ୍ଗଲିକ, ଏ କଥାକୁ ମନେ ରଖିବେ। ଏବଂ 2021 ଜୁଲାଇ 31 ଜୁଲାଇ ପର୍ଯ୍ୟନ୍ତ ଗୋଟେ ସର୍ଟ ପିରିୟଡ଼, ମାର୍ଚ୍ଚରୁ ଜୁଲାଇ ପର୍ଯ୍ୟନ୍ତ ଇଏ ଛୁଆର ଦୁର୍ଘଟଣା ପ୍ରବଣତାର କଥା ବେଶୀ ଦେଖାଯାଉଛନ୍ତି। ଆଉ ଯେତିକି ଦିନ ରହିଲା ତାକୁ ଟିକେ ଛୁଆକୁ ଜଗିକିରି ଚଳାନ୍ତୁ, ଯାନବାହନଠୁ ସମ୍ପୂର୍ଣ୍ଣ ଭାବେ ଦୂରେଇକି ରଖିବେ। ବାକି ରହିଲା ଯେଉଁ ସମୟ 31 ଜୁଲାଇରୁ 19 ଅଗଷ୍ଟ 2022, ଯେତେବେଳେ ମଙ୍ଗଳରେ ରାହୁ ଆସୁଛନ୍ତି, ସେ ପିରିୟଡ଼ ମଧ୍ୟ ଏଇ ଛୁଆ ପାଇଁ ଭଲ ନୁହେଁ। କାରଣ ଷଷ୍ଠସ୍ଥ ମଙ୍ଗଳ ଆଉ ରାହୁ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ। ଅବଶ୍ୟ ଦୁର୍ଘଟଣାର ଯୋଗ ଆଉ ନାହିଁ 31 ଜୁଲାଇ ପରେ, କିନ୍ତୁ ଯେହେତୁ ମଙ୍ଗଳ ମହାଦଶାରେ ରହିଲେ, ରାହୁ ଚନ୍ଦ୍ରମା ଏକତ୍ର ଅବସ୍ଥାନ କରି ଅଷ୍ଟମ ଭାବରେ ସପ୍ତମ ଭାବରେ ଇଏ ମଧ୍ୟ ଖରାପ ଯୋଗ ତିଆରି କଲେ ଏବଂ ସେ ସମୟଟା ୟା ପାଇଁ ଟିକେ ଖରାପ ରହିବ, ଦୁର୍ଭାଗ୍ୟଜନକ ହୁଏତ ରହିପାରେ। ତ ଆପଣ ନିଶ୍ଚିତ ଭାବରେ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ଛୁଆ ପାଇଁ କରେଇ ଦିଅନ୍ତୁ ଏବଂ ପ୍ରତି ସୋମବାର ଦିନ କିଛି ପରିମାଣରେ କ୍ଷୀର ଏବଂ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ପାଇଁ କୁହନ୍ତୁ। ଏବଂ ଏ ଛୁଆକୁ ଡେଲି ରୁଟିନରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ସହିତ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ କୁହନ୍ତୁ। ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବ। ସୂର୍ଯ୍ୟ ଭଗବାନଙ୍କୁ ଯଦି ଅର୍ଘ୍ୟ ପ୍ରଦାନ କରିପାରୁଛନ୍ତି ଲାଲ ରଙ୍ଗର ଫୁଲ ବେଶୀ, ତାହା ମଧ୍ୟ ଏହା ପାଇଁ ଭଲ ଫଳ ଦେବ। ମଙ୍ଗଳବାର ଦିନ ଭେଜିଟେରିଆନ୍ ରହିବାକୁ କହିବେ। ଏବେ ଜଣେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ସମ୍ବଲପୁରରୁ କହୁଛି, ମୋ ପୁଅ ବିଷୟରେ।
ପୁରା ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
7 ଫେବୃଆରୀ 2003,
7 ଫେବୃଆରୀ 2003,
ସକାଳ 6ଟା 38।
ଜନ୍ମସ୍ଥାନ କୁହନ୍ତୁ
ବୁର୍ଲା।
ମ୍ୟାଡ଼ାମ୍।
ବୁର୍ଲା।
ବୁର୍ଲା, ଓକେ। କ'ଣ କ୍ୱେଶ୍ଚିନ୍ ଅଛି?
ସେ +2 ତ ପରୀକ୍ଷା ହେଲାନି, ଆଗକୁ କ'ଣ କରିବ, ଭବିଷ୍ୟତ କେମିତି ଅଛି ଜାଣିବା।
ଭବିଷ୍ୟତ କେମିତି ଅଛି, +2 ପରୀକ୍ଷା ହେଲାନି। ଠିକ୍ ଅଛି ମ୍ୟାଡ଼ାମ୍। ଏଇ ଜାତକରେ କର୍ମାଧିପତି ହେଉଛନ୍ତି ଶୁକ୍ର, ବ୍ୟୟସ୍ଥାନରେ ଅବସ୍ଥାନ କରୁଛନ୍ତି ବୁଧଯୁକ୍ତ ହେଇକିରି। ଇଏ ଛୁଆ ଚାକିରି କମ୍, ବିଜନେସ୍ ପ୍ରତି ବେଶୀ ଇଣ୍ଟରେଷ୍ଟ ହେବ। ଚାକିରି ପ୍ରତି କମ୍ ଇଣ୍ଟରେଷ୍ଟ ନେବ, ବ୍ୟବସାୟ ପ୍ରତି ବେଶୀ ଇଣ୍ଟରେଷ୍ଟ ନେବ। ଏବଂ ଇଏ ଛୁଆ ଜାତକରେ ଜନ୍ମସ୍ଥାନଠୁ ଦୂରରେ କର୍ମ ବ୍ୟବସ୍ଥା ଲେଖା ହେଇଛନ୍ତି, କିନ୍ତୁ କର୍ମ ନିଯୁକ୍ତିରେ କିଛି ଅସୁବିଧା ନାହିଁ। ଏବେ ତ +2 ହିଁ ଛୁଆ ପଢ଼ୁଛି, ଆହୁରି ବହୁତ ବାଟ ଏ ଛୁଆକୁ ଯିବାର ଅଛି। ତ ଏ ଛୁଆ ପାଇଁ ଗୋଟେ ଭଲ ସମୟ ଆପଣ କହିପାରିବା, ଯେତେବେଳେ 2025ରେ ଶୁକ୍ରରେ ଶନି ଅନ୍ତର୍ଦଶା ଆରମ୍ଭ ହେଉଛନ୍ତି, 2025ରୁ 28 ଏ ଛୁଆର କର୍ମ ନିଯୁକ୍ତିର କଥା ଦେଖାଯାଉଛନ୍ତି। ଅତଃ ଏ ଛୁଆକୁ ଧଳା ରଙ୍ଗ ପିନ୍ଧିବାକୁ ବାରଣ କରିବେ, ସବୁଜ ରଙ୍ଗ ପିନ୍ଧିବାକୁ ବାରଣ କରିବେ। ଶୁକ୍ରବାର ଏବଂ ବୁଧବାର ଭେଜିଟେରିଆନ୍ ରହିବା ପାଇଁ କୁହନ୍ତୁ। ଏ ଛୁଆକୁ ଏଙ୍ଗ ବୀଜ ମନ୍ତ୍ର ଜପିବା ପାଇଁ 108 ଥର ପ୍ରତ୍ୟେକ ଦିନ ଆଡ଼ଭାଇସ୍ ଦିଅନ୍ତୁ। ଯଦି ଚାହିଁବେ ଏ ଛୁଆକୁ ଆପଣ ଗୋଟେ ମୁନଷ୍ଟୋନ୍ ପିନ୍ଧିବାକୁ ଦେଇପାରିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ଶୁଣିପାରୁଛି ଆଜ୍ଞା ଆପଣଙ୍କୁ। ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା କମ୍ କରିଦିଅନ୍ତୁ।
ଆଜ୍ଞା, କଣ କରୁଥିଲି?
ଓକେ, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ଆଜ୍ଞା, ମୁଁ ଲିଙ୍ଗରାଜ ସାହୁ କହୁଛି, ବାଳଘାଟରୁ, ଭୁବନେଶ୍ୱର ପାଖ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
22/2/1967।
ସମୟ କୁହନ୍ତୁ।
ଦିନ 2ଟା 13।
ଜନ୍ମସ୍ଥାନ କେଉଁଠି?
ଆଜ୍ଞା, ବାଳା ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲ।
କ'ଣ କ୍ୱେଶ୍ଚିନ୍ ଅଛି?
ଆଜ୍ଞା, ମୁଁ ଯାହା କଲେ ସବୁଥିରେ ଲସ୍ ହେଉଛି। ଘର ଖଣ୍ଡେ କଲି, ସେଇଟା ବି ଫାଇନାଲ ହେଇପାରୁନି। ମାନେ ଫାଇନାଲ ହେଇକି ସେ ଘରେ ଚଳୁଛି, କିନ୍ତୁ କୌଣସି କମ୍ପ୍ଲିଟ୍ ବାହାର ପଟ ପ୍ଲାଷ୍ଟର କରିପାରୁନି। ତାର ବିଜନେସ୍ ବି କିଛି ହଉନି। ମାନେ ଆରେ ଏଥିରେ ଡିପ୍ରେସନ ମାଇଣ୍ଡ ସଦାବେଳେ ରହୁଛି।
ଏ ଜାତକରେ ଶୁକ୍ର ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଶୁକ୍ରରେ ଅନ୍ତର୍ଦଶାରେ ଅଛନ୍ତି ବୁଧ ଏବଂ ବୁଧଙ୍କର ସ୍ଥିତି ରବିଯୁକ୍ତ ନବମ ଭାବରେ ଅବସ୍ଥାନ କରିଛନ୍ତି। ଯେହେତୁ ଏ ଜାତକରେ ଦ୍ୱିତୀୟ ଭାବରେ ବୃହସ୍ପତି ଚନ୍ଦ୍ରଯୁକ୍ତ ହେଲେ ଏବଂ ମିଥୁନ ଲଗ୍ନ ଜାତକକୁ ଶୁକ୍ରଙ୍କର ଅବସ୍ଥାନ ଏ ଜାତକରେ ଶନିଯୁକ୍ତ ହେଲେ, ଯେଉଁଥିପାଇଁ ଆପଣଙ୍କର ଖରାପ ପ୍ରଭାବ ଆପଣଙ୍କର ପଡ଼ୁଛି, ବୁଧଙ୍କର ଖରାପ ପ୍ରଭାବ ପଡ଼ୁଛି ଏବଂ ଶୁକ୍ରଙ୍କର ଖରାପ ପ୍ରଭାବ ପଡ଼ୁଛି। 2023 11 ଅକ୍ଟୋବର 2023 ପର୍ଯ୍ୟନ୍ତ ଇଏ ପିରିୟଡ଼ ପ୍ରାୟତଃ ଲାଗିକି ରହିବ। ଇଏ ପିରିୟଡ଼ ଆରମ୍ଭ ହୋଇଛନ୍ତି 10 ଡିସେମ୍ବର 2020ରୁ, ଇଏ ରହିବେ 11 ଅକ୍ଟୋବର 2023 ପର୍ଯ୍ୟନ୍ତ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ନିଜ ହାତରେ କିଛି ହଳଦୀ ବାଟନ୍ତୁ କିମ୍ବା ହଳଦୀକୁ ବାଟିକିରି ଗୋଳା ପ୍ରସ୍ତୁତ କରନ୍ତୁ, ସେଥିରେ 21ଟି ଚାଉଳ ରଖିକି ତାକୁ 5ଟି ଗୋଲି କରନ୍ତୁ ଏବଂ ପ୍ରତ୍ୟେକ ଗୋଲିକୁ ଆପଣ ନେଇ କୌଣସି ନଦୀ କୂଳରେ ରଖିଦେଇକି ଆସନ୍ତୁ। ଏବଂ ଆଉ ଗୋଟିଏ ପ୍ରୟୋଗ କରନ୍ତୁ, ଡେଲି ରୁଟିନରେ ଶ୍ରୀ ସୂକ୍ତର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଧଳା ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଅସୁବିଧା ଅଛି ଅର୍ଥକୁ ନେଇକରି, ଆର୍ଥିକ ସ୍ଥିତିକୁ ନେଇକରି, ତାହା ଠିକ୍ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମନ ପ୍ରସନ୍ନ ରହିବ, ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ, ବ୍ୟବସାୟ ଅଗ୍ରଗତି ହେବ, ପାରିବାରିକ ଜୀବନ ଆନନ୍ଦମୟ ହେବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଧନୁରାଶିର ବ୍ୟକ୍ତିମାନେ ଆଜି ସନ୍ତାନ ବର୍ଗରେ ଉନ୍ନତି ଏବଂ ଖୁସି ପରିଲକ୍ଷିତ କରି ଆପଣ ଆନନ୍ଦିତ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦୃଢ଼ ମନ ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ, ଋଣ ପରିଶୋଧ କରିବେ, ଆତ୍ମଶାନ୍ତି ଅନୁଭବ କରିବେ, ବ୍ୟବସାୟରେ ପୁଞ୍ଜି ଅଧିକ ନିବେଶ କରିପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଲଗ୍ନସ୍ଥ ଶନି ରହିଲେ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ବନ୍ଧୁଙ୍କ ସହିତ ଥିବା ସମ୍ପର୍କରେ ସାମାନ୍ୟ ବାଧା ସୃଷ୍ଟି ହୋଇପାରେ। ଆପଣ ନିଜ ସମ୍ମାନକୁ ଜଗି ଚଳନ୍ତୁ, କିଛି ପରିମାଣରେ ଆଘାତ ପ୍ରାପ୍ତ ହୋଇପାରନ୍ତି। କୃଷି କର୍ମ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛନ୍ତି। ଆପଣ ମିଷ୍ଟଭାଷୀ ହେବେ ଏବଂ ମଧୁର କଥା କହି ନିଶ୍ଚିତ ଭାବରେ ବଢ଼ିଆ ଭାବରେ କାର୍ଯ୍ୟ ହାସଲ କରିପାରିବେ। ପ୍ରତିକାର ସ୍ୱରୂପ ଆଜି କଳା ରଙ୍ଗର ଫୁଲ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି, ଦେହ ଓ ମନ ଭଲ ରହିବ, କର୍ମକ୍ଷେତ୍ର ସହଜ ସରଳ ଓ ଆନନ୍ଦମୟ ହେବ। ବ୍ୟସ୍ତତା ମଧ୍ୟରେ ଦିନ ଆପଣଙ୍କର କଟିପାରେ। ପାରିବାରିକ ସୁଖ ଶାନ୍ତି ବିରାଜମାନ ହେବ, ବ୍ୟବସାୟ ଲାଭପ୍ରଦ ହେବ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମୁଁ କାର୍ଯ୍ୟକ୍ରମର ପ୍ରାରମ୍ଭରୁ କହିଥିଲି ଯେ ସଦା ସୁହାଗିନ ରହିବା ପାଇଁ, ସ୍ୱାମୀକୁ ନିରୋଗ ରହିବା ପାଇଁ ପତ୍ନୀମାନେ କ'ଣ କରିବା ଦରକାର। ଆଜିର ଦିବସ ହେଉଛି ଏମିତି ଏକ ଦିବସ ଯାହା ପ୍ରମାଣ କରେ ଯେ ପୁରୁଷଟିଏ ନିଃସହାୟ ଓ ଅସହାୟ, ତାକୁ ସୁରକ୍ଷା ଦିଏ ନାରୀଟିଏ। ପୁରାଣର କଥା ଆପଣ ଭାବନ୍ତୁ, ତର୍ଜମା କରନ୍ତୁ, ଯେଉଁଠି ବି ବିପଦ ଆସିଛି ସେଠି ନାରୀ ଜଣେ ରକ୍ଷା କରିଛି। ସେ ମହିଷାସୁରର କଥା ହଉ କିମ୍ବା ରାବଣ ନିଧନର କଥା ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ନାରୀ ଶକ୍ତି ପୁରୁଷକୁ ବଳବାନ କରିଛି ଏବଂ ପୁରୁଷ ସେଇଠି ବଳବାନ ହେଇଛି। ତ ନାରୀ ହିଁ ଚାହିଁଲେ ଗୋଟେ ପୁରୁଷକୁ ନିରୋଗ ରଖିପାରିବ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ହଜବେଣ୍ଡ ରୋଗଗ୍ରସ୍ତ ଅଛନ୍ତି ବା କିଛି ନା କିଛି ଡିଜିଜ୍ ସହିତ ସବୁବେଳେ ଲଢ଼ୁଛନ୍ତି, ତ ପ୍ରତ୍ୟେକ ଦିନ ଆପଣ ଡେଲି ରୁଟିନରେ ତାଙ୍କ ନାଁ ଏବଂ ଗୋତ୍ର ଉଚ୍ଚାରଣ କରି ସାମାନ୍ୟ ମହୁ ମାଟିରେ ଢାଳି ଦିଅନ୍ତୁ। କିଛି ଦିନ କଣ୍ଟିନ୍ୟୁସଲି କରନ୍ତୁ ନା, ନିଶ୍ଚିତ ଭାବରେ ସେ ଆରୋଗ୍ୟ ଲାଭ କରିବେ। ଆମେ ସବୁବେଳେ ଦେଖିଥାଏ ଯେ ରିଲେସନସିପ୍ର ପଏଣ୍ଟ ହେଉଛି ଘରର ବାସ୍ତୁରେ ଦକ୍ଷିଣ ପୂର୍ବ ବାସ୍ ଆପଣଙ୍କର ଯେଉଁଠି ଆଗ୍ନେୟ କୋଣଙ୍କର ବାସ ଥାଏ, ଶୁକ୍ରଙ୍କର ଅବସ୍ଥାନ ଥାଏ, ଏବଂ ପଶ୍ଚିମ ଦିଗ ଯେଉଁଠି ଚନ୍ଦ୍ରମାଙ୍କର ଅବସ୍ଥାନ ଥାଆନ୍ତି ଏବଂ ଚନ୍ଦ୍ର ଥାଆନ୍ତି। ଇଏ ଗୋଟିଏ ମନର କଥା କହୁଥିଲା ବେଳେ ଆଉ ଗୋଟିଏ ଆକର୍ଷଣର କଥା କୁହନ୍ତି। ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ରିଲେସନସିପ୍ ଭିତରେ କିଛି କମି ଅଛି କିମ୍ବା ହଜବେଣ୍ଡଙ୍କର ସ୍ୱାସ୍ଥ୍ୟକୁ ନେଇକରି କିଛି ଖରାପ ଅଛି, ତ ଆପଣ କ'ଣ କରନ୍ତୁ ନା ଆଗ୍ନେୟ କୋଣରେ ଆଗ୍ନେୟ କୋଣରେ ଉଦିତ ସୂର୍ଯ୍ୟଙ୍କର ଗୋଟିଏ ଫଟୋଟିଏ ଲଗେଇ ଦିଅନ୍ତୁ ଏବଂ ୟାକୁ ପତ୍ନୀ ହିଁ ଲଗେଇବା ଦରକାର। ଡେଲି ରୁଟିନରେ ଯଦି ଆପଣ କ୍ଷୀର ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ସ୍ୱାମୀଙ୍କର ନାଁ ଏବଂ ଗୋତ୍ର ଉଚ୍ଚାରଣ କରି, ତେବେ ମଧ୍ୟ ଆପଣ ସଦା ସୁହାଗିନ ରୁହନ୍ତି ଏବଂ ସୁଖ ସମୃଦ୍ଧି ରୁହନ୍ତି। ଏବଂ ଯଦି ମହାମୃତ୍ୟୁଞ୍ଜୟର ଜପ ଆପଣ ମଧ୍ୟ ଡେଲି ରୁଟିନରେ କରୁଛନ୍ତି, ତାହା ମଧ୍ୟ ଠିକ୍ଠାକ୍ ରହିଥାଏ ସ୍ୱାମୀଙ୍କୁ ନିରୋଗ ରଖିବା ପାଇଁ। ସାବିତ୍ରୀ ବ୍ରତର ଆଉ ଥରେ ପୁନଶ୍ଚ ଅଭିନନ୍ଦନ ସହିତ କାର୍ଯ୍ୟକ୍ରମକୁ ରଖିବାର ସମୟ ହେଇସାରିଛି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଭାଗ୍ୟରେ ଯୋଡ଼ି ହେଇଥିବା, ଭାଗ୍ୟ ସହିତ ଯୋଡ଼ି ହେଇଥିବା ସମସ୍ତଙ୍କ ପାଇଁ ଶୁଭାଶୀର୍ବାଦ ଦେବା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।